ସମସ୍ତ ମାଆମାନଙ୍କୁ ମୋର ନମସ୍କାର। ଆଜିର ମୋ ଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ମୁଁ ଆଜି ଏହି କାଳାଂଶରେ ସିଧା ଗାର କରିବି। ଏହିପରି ଭାବରେ ଉପରୁ ତଳକୁ ଆଣିବା। ଏହିପରି ଭାବରେ ସିଧା ଗାର କରିବା, ଉପରୁ ତଳକୁ ଆଣିବା। ଏହିପରି ଏଇଟା ମଧ୍ୟ ଚାରି ଧାଡ଼ି କରିବା। ଚାରି ଧାଡ଼ି ଅଭ୍ୟାସ ହୋଇଗଲା ପରେ ଗୋଟିଏ ପୃଷ୍ଠା କରିବା। ତାପରେ ମଝିର ଗାର କରିବା। ଏହିପରି ଚାରି ଧାଡ଼ି କରିବା। ଚାରି ଧାଡ଼ି ଅଭ୍ୟାସ ହୋଇଗଲା ପରେ ଗୋଟିଏ ପୃଷ୍ଠା କରିବା। ମାଆମାନଙ୍କୁ ଅନୁରୋଧ କରିବି, ଶିଶୁ ଭାଇ ଭଉଣୀକୁ ସିଧା ଗାର ଓ ମଝି ଗାର ଏହିପରି ଭାବରେ ପ୍ରଥମେ ଚାରି ଧାଡ଼ି ଅଭ୍ୟାସ କରାଇବେ। ଚାରି ଧାଡ଼ି ଅଭ୍ୟାସ ହୋଇଗଲା ପରେ ଗୋଟିଏ ପୃଷ୍ଠା ଅଭ୍ୟାସ କରାଇବେ। ରହୁଛି, ନମସ୍କାର।